ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆସନ୍ତୁ, ଆଜି ଆମେ ଜାଣିବା ରାଶି ଅନୁସାରେ ଜୀବନରେ ସବୁଦିନ ପାଇଁ ଶୁଭପ୍ରଦ ହେବା ପାଇଁ ପ୍ରତିକାର, ଲାଇଫ୍ ରେମିଡ଼ି ଫର୍ ରାଶି। ଆଜି ଆମେ ମିଥୁନ, ତୁଳା, କୁମ୍ଭ, ବିଛା, ମୀନ ଓ କର୍କଟ ରାଶିର ରେମିଡ଼ି ବିଷୟରେ ଜାଣିବା। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଚାଇନିଜ୍ ବ୍ୟାମ୍ବୋ ବା ମନି ପ୍ଲାଣ୍ଟ ଅରିଜିନାଲ୍, ଅର୍ଥାତ୍ not plastic, ଗୋଟିଏ ଛୋଟ କୁଣ୍ଡରେ ଲଗେଇ ରହୁଥିବା ସ୍ଥାନରେ, ଅର୍ଥାତ୍ ନିଜ ଘରର ଡ୍ରଇଂ ରୁମ୍ରେ ରଖିଲେ ସକାରାତ୍ମକ ଶକ୍ତି ପ୍ରବାହିତ ହେବା ସଙ୍ଗେ ସଙ୍ଗେ ଜୀବନରେ ଉନ୍ନତି ହେବ। ତୁଳା ରାଶି। ସ୍ନାନ ସମୟରେ ଟିକିଏ ଚିନି ସହିତ ଗୋଟିଏ ବୁନ୍ଦା ଦହି ବାଲ୍ଟି ପାଣିରେ ପକାଇ ଗାଧୋଇଲେ ବା ନିଜ ହାତ ପାପୁଲିରେ ଚିନି ଓ ଦହି ନେଇ ମୁଣ୍ଡ ଉପରେ ଛିଞ୍ଚି ତାପରେ ଗାଧୋଇଲେ ଶୁଭପ୍ରଦ ହେବ। କୁମ୍ଭ ରାଶି। ଗୋଟିଏ କଳା କାଗଜରେ ବା ଗୋଟିଏ ଧଳା କାଗଜରେ କଳା ରଙ୍ଗ ଦେଇ ସେଥିରେ 108ଟି କୋଳଥ ଦାନା ରଖି ତା ଉପରେ ଗଙ୍ଗାଜଳ ଛିଞ୍ଚି କାଗଜକୁ ଫୋଲ୍ଡ କରି ନିଜ ମନି ପର୍ସରେ ରଖିଦେଲେ ଶୁଭପ୍ରଦ ହେବ। ଆଉ ମଧ୍ୟ କୌଣସି ଓକାଜନରେ ବା ଶୁଭ କାର୍ଯ୍ୟରେ, ଯେପରିକି ଏକ୍ଜାମ୍, ଇଣ୍ଟରଭ୍ୟୁ ଫେସ୍ କରିବା ସମୟରେ ସେହି ମନି ପର୍ସଟିକୁ ସାଙ୍ଗରେ ନେଲେ ଶୁଭପ୍ରଦ ହେବ। ବିଛା ରାଶି। କୌଣସି ବିଷମ ପରିସ୍ଥିତିରେ ଟିକେ ମହୁ ଓ କେଶର ନେଇ ନିଜର ରିଙ୍ଗ ଫିଙ୍ଗରରେ, ଅର୍ଥାତ୍ ଅନାମିକା ଆଙ୍ଗୁଳିରେ କିଛି ସମୟ ଭଲ ଭାବରେ ଘଷି ନିଜ ନାଭିରେ ଲଗେଇଲେ ଶୁଭପ୍ରଦ ହେବ। ମୀନ ରାଶି। ହଳଦୀ ପାଣିରେ ଗୋଟିଏ ମୋଟା ଧଳା ସୂତା, ଅର୍ଥାତ୍ ଧାଗା, 7 ଥର ବୁଡ଼େଇ ନିଜ ପାଖରେ ରଖିଲେ ଶୁଭ ହେବ। କର୍କଟ ରାଶି। ଗୋଟିଏ ଛୋଟ ରୂପାର ଗୁଲିରେ ଟିକେ ଅତର ପକାଇ ରାତିସାରା ଗଙ୍ଗା ଜଳରେ ବୁଡ଼େଇ ରଖି ତା ପରଦିନ ଏହି ଜଳକୁ ତୁଳସୀ ଗଛ ମୂଳରେ ଢାଳିଦେବ। ତାପରେ ରୂପାର ଗୁଲିକୁ ଧୂପ ଦେଇ ବନ୍ଦେଇ ନିଜ ମନି ପର୍ସରେ ରଖିବ। ସପ୍ତାହକୁ ସପ୍ତାହ ଏପରି କରି ଚାଲିଲେ ଜୀବନରେ ଶୁଭପ୍ରଦ ହେବ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ବା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ପୁଣି ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଆପଣମାନେ ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।